ବାଲେଶ୍ୱରର ଅବକାରୀ ମୋବାଇଲ ଟିମ୍ ପକ୍ଷରୁ 110 ଗ୍ରାମର ବ୍ରାଉନସୁଗାର ଓ ଗୋଟିଏ ବୁଲେଟ ଜବତ ସହ ଜଣେ ବେପାରୀ ଗିରଫ। ବାଲେଶ୍ୱରରେ ଗତ କିଛି ଦିନ ହେବ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ସହ ବିପୁଳ ପରିମାଣରେ ବ୍ରାଉନସୁଗାର ଜବତ କରାଯାଇଛି। ଏହି କ୍ରମରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ବାହାନଗା ଓଭରବ୍ରିଜ ଉପରୁ ବ୍ରାଉନସୁଗାର ନେଇ ବୁଲେଟରେ ଯାଉଥିବା ବ୍ୟକ୍ତିକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୋର ଥାନା ଅନ୍ତର୍ଗତ ଆଟପୁର ଅଞ୍ଚଳର ଚକ୍ରଧର ପଣ୍ଡା। ତା ନିକଟରୁ 110 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରାଯାଇଛି। ଅବକାରୀ ବିଭାଗର ସୂଚନା ଅନୁସାରେ, ଜାତୀୟ ରାଜପଥରେ ଭ୍ରାମ୍ୟମାଣ ଅବକାରୀ ଅଧିକାରୀ ଗାଲୁରାମ ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ବାହାନଗା ବ୍ରିଜ ଉପରେ ବୁଲେଟ ମୋଟରସାଇକେଲ ଧରି ଛିଡ଼ା ହୋଇଥିବା ଚକ୍ରଧର ସେଠାରୁ ଖସି ପଳାଇବାକୁ ଉଦ୍ୟମ କରୁଥିଲା। ସନ୍ଦେହରେ ଅବକାରୀ ଟିମ୍ ତାକୁ ଅଟକ ରଖି ପଚରାଉଚରା କରିଥିଲା। ଯାଞ୍ଚ ବେଳେ ତା ନିକଟରୁ 110 ଗ୍ରାମ ଓଜନର ବ୍ରାଉନସୁଗାର ମିଳିଥିଲା। ଚକ୍ରଧର 24ଟି ଛୋଟ ଛୋଟ ପ୍ୟାକେଟରେ ବ୍ରାଉନସୁଗାର ରଖିଥିବା ଅବକାରୀ ଟିମ୍ ଦେଖିବାକୁ ପାଇଥିଲା। ଅନ୍ୟ ଜଣେ ବ୍ରାଉନସୁଗାର ବେପାରୀକୁ ପ୍ୟାକେଟଗୁଡ଼ିକୁ ଦେବା ପାଇଁ ସେ ସେଠାରେ ଅପେକ୍ଷା କରିଥିବା ଅବକାରୀ ଟିମ୍ର ପଚରାଉଚରା ବେଳେ ସେ ମାନି ଯାଇଥିଲା। ଚକ୍ରଧର ନିୟମିତ ବାଲେଶ୍ୱରରୁ ବ୍ରାଉନସୁଗାର ଆଣି ବିଭିନ୍ନ ସ୍ଥାନରେ ଯୋଗାଇଥାଏ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ବିଭାଗ ପକ୍ଷରୁ ଚକ୍ରଧରକୁ ଗିରଫ ସହିତ ବ୍ରାଉନସୁଗାର ଓ ବୁଲେଟ ମୋଟରସାଇକେଲକୁ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେ ବାଲେଶ୍ୱରରୁ ଟାଉନରୁ ତାର ସର ଅଭିମୁଖେ ଯାଉଥିଲା, କିନ୍ତୁ ଆମେ ତାକୁ ବାହାନଗା ଓଭରବ୍ରିଜ ଉପରେ ଟ୍ରାକ୍ ଆଉଟ୍ କରିକି ସେ ସେଇଠି ଛିଡ଼ା ହୋଇଥିଲା। ତ ଆମେ ତାକୁ କାହାକୁ ଦେବା ପାଇଁ ଛିଡ଼ା ହେଇଥାଇପାରେ, ତ ଆମେ ତ ପେଟ୍ରୋଲିଂରେ ବାହାରିଥିଲୁ ଆମ ଆଇଆଇସିଙ୍କ ନିର୍ଦ୍ଦେଶନା କ୍ରମରେ, ତାକୁ ସେଇଠି ଧରିଥିଲୁ ଆଉ ବାହାନଗା ଓଭରବ୍ରିଜ ଉପରେ। ଏଇଟା ଆମର 110 ଗ୍ରାମ ହେବ। ଆର ଆନୁମାନିକ ମୂଲ୍ୟ ପ୍ରାୟ 111 ଲକ୍ଷ। ଆଉ ତାର ବୁଲେଟ ବି ଧରାହେଇଛି, ତା ସହିତ ସିଜ୍ କରାହେଇଛି, ତାର 2 ଲକ୍ଷ ଉପରେ ଭ୍ୟାଲୁ ମଧ୍ୟ ହେବ। ଇଏ ଗୋଟେ ବ୍ୟବସାୟୀରେ ଗଣାଯାଉଛି, କାରଣ ଏତେ ଗ୍ରାମ ଧରିକି ଯାଉଛି ମାନେ ବେପାର କରିବାକୁ ଜଣେ ନେଉଛି। ତ ଏ ଅଭିଯୁକ୍ତକୁ ଆମେ ସେଇ ବ୍ରାଉନସୁଗାର ବେପାରୀ ବୋଲି ତାକୁ।
ଏନେଇ ଏକ ମାମଲା ରୁଜୁ ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ଉରେ ଭ୍ରାମ୍ୟମାଣ ଅବକାରୀ ଅଧିକାରୀ ଶ୍ରୀ ସରେନଙ୍କ ସମେତ ଓଆଇସି ଭକ୍ତଚରଣ ସ୍ୱାଇଁ, ଏଏସ୍ଆଇ ମଙ୍ଗଳ କୁମାର ସିଂ, କନେଷ୍ଟବଳ ସୃଷ୍ଟିଧର ଦେହୁରୀ, ବିଦ୍ୟାଧର ବିନ୍ଧାଣୀ, ରଶ୍ମିରେଖା ପାତ୍ର, ସୁନାରାମ ସୋରେନ, କାଜଲ ପ୍ରିୟଦର୍ଶିନୀ ପ୍ରମୁଖ ସାମିଲ ଥିଲେ।